ପାଣି ପିଇବୁ? ର ଗୋଟେ ମିନିଟ୍।
ଜୟ, ଜୟ, ତମେ ତାଙ୍କ ପୁଅ। ମୁଁ ଯାହା ଅନୁଭବ କରିପାରୁଛି, ତମେ କ'ଣ ତାକୁ ଅନୁଭବ କରିପାରୁନ? ପ୍ଲିଜ୍ ଜୟ, ଥରେ ତ ମୋ କଥାକୁ ବିଶ୍ୱାସ କର, ପ୍ଲିଜ୍।
ଭୂମି, ମୁଁ ତତେ ବିଶ୍ୱାସ କରୁଛି। ତୁ ଯାହା ଫିଲ୍ କରୁଛୁ, ମୁଁ ବି ଠିକ୍ ସେୟା ହିଁ ଫିଲ୍ କରୁଛି। ମୁଁ ସତ କହୁଛି ଭୂମି, ମୋତେ ବି ଲାଗୁଛି ମମି ବଞ୍ଚିଛନ୍ତି, ଏଇଠି ଆମମାନଙ୍କ ସହିତ ଅଛନ୍ତି। ସତ କହିବାକୁ ଗଲେ ମୋତେ ଏମିତି ଫିଲ୍ ହେଉଛି ମମି ଯେମିତି ଏବେ ଏଇ ରୁମ୍କୁ ଆସିବେ, ଆମ ସହିତ ଏଇଠି ବସିବେ, ଆମ ସହିତ କଥା ହେବେ, ଆମକୁ ତାଙ୍କ ଆଡ଼ଭାଇସ୍ ଦେବେ। ମୁଁ ଯେତେବେଳେ ଆଜି ମମିଙ୍କ କ୍ୟାବିନ୍କୁ ଗଲି, ମୋତେ ବହୁତ କଷ୍ଟ ହେଲା। ଏମିତି ଲାଗିଲା ଯେମିତି ମମି ସେଇଠି ଅଛନ୍ତି, ବସିଛନ୍ତି ଆଉ କଥା ହେଉଛନ୍ତି। ମୁଁ ନିଜକୁ କଣ୍ଟ୍ରୋଲ କରିପାରୁନି। ଏସବୁ କ'ଣ ହେଉଛି ମୁଁ ନିଜେ କିଛି ବୁଝିପାରୁନି। ତାପରେ ମୁଁ ଚାହୁଁଛି ଯେ ତୁ ଏସବୁ ପ୍ରୋବ୍ଲେମକୁ ଆଉ ବଢ଼ାନି। ତୁ ମୋ କଥା ବୁଝିପାରୁଛୁ ନା ମୁଁ କ'ଣ କହିବାକୁ ଚାହୁଁଛି? ଆରେ, ଏସବୁ କଥା ମୋତେ ବହୁତ କଷ୍ଟ ଦେଉଛି ଆଉ ବହୁତ କଷ୍ଟରେ ମୁଁ ଆ ଭିତରୁ ବାହାରିବାକୁ ଚେଷ୍ଟା କରୁଛି। ମୋତେ ତ ସପୋର୍ଟ ଦରକାର। ପ୍ଲିଜ୍ ଭୂମି, ଯଦି ଆମେ ଦୁଇ ଜଣ ଏ ଗୋଟାଏ ସକ୍ ଭିତରେ ବାନ୍ଧିକି ରହିବା, ତାହେଲେ ଆମେ ଦୁଇ ଜଣ ଦୁଇ ଜଣଙ୍କୁ ହରେଇ ଦେବା, ଯେଉଁଟାକି ମୁଁ କେବେ ବି ଚାହେଁନି। ମୁଁ ଚାହେଁ ତୁ ମୋ ଷ୍ଟ୍ରେନ୍ଥ ହ, ମୋତେ ସାହସ ଦେ, ମୋ ମନୋବଳକୁ ବଢ଼ା। Please Bhumi, please try to understand.
ଯୋଉ ଭୁଲ ମୁଁ ଲାଷ୍ଟ ଟାଇମ୍ କରିଥିଲି, ସେଇ ଭୁଲ ମୁଁ ପୁଣି ଥରେ କରିପାରିବିନି। ମୁଁ ଜାଣିଛି ମୋତେ କେହି ବି ବୁଝିବେନି କି ବିଶ୍ୱାସ କରିବେନି, କିନ୍ତୁ ମୋତେ ହିଁ ସତକୁ ଖୋଜି ସମସ୍ତଙ୍କ ସାମ୍ନାକୁ ନେଇ ଆସିବାକୁ ହବ। ମୋତେ ଲାଗୁଛି ମମିଙ୍କ ଡେଥ୍ ପଛରେ କିଛି ଗୋଟେ ରହସ୍ୟ ନିଶ୍ଚୟ ଅଛି, ଯାହାକୁ ମୁଁ ଏବେ ଦେଖିପାରୁନି। କିନ୍ତୁ ମୁଁ ସିଓର ମମି ମରିନାହାନ୍ତି, ମମି ମରିନାହାନ୍ତି। ମମିକୁ ମୋତେ ଖୋଜିବାକୁ ହବ।